ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆମର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମୁଁ ଏବେ ଡ୍ୟୁଟିରୁ ଫେରିକି ଆସିଲି, ଡ୍ୟୁଟିରୁ ଆସିଲି ଏବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, ନିଦ ଭଲସେ ଲାଗିଲାଣି। ଆଉ ଶୋଇବା, ଶୋଇକି ଉଠିକି ବନେଇବା ବ୍ଲଗ୍। ତ ଚାଲନ୍ତୁ। ତ ଗାଇସ୍, ଏବେ ଭିଡ଼ିଓଟା ଅପଲୋଡ଼ କରିଥିଲି, ଆଜିର ଭିଡ଼ିଓ, କାଲିର ଭିଡ଼ିଓଟା। ଚାଲନ୍ତୁ ଅପଲୋଡ଼ କରିବା। ଆଉ କିଛି କରିତେ ଏବେ ଇଚ୍ଛା ନାହିଁ, ଡାଇରେକ୍ଟ ଶୋଇବା, ଶୋଇକି ଉଠିକି ଯାହା ରୋଷେଇ ଫୋଷେଇ କରିବା। ଆଉ ତ ଯାହା କରିଛି ଆପଣମାନଙ୍କୁ ଦେଖେଇଦେଉଛି। ତ ଗାଇଜ୍, ଏବେ ଟାଇମ୍ ହେଲା 1:20 ଭଳିଆ ହେଲାଣି, ଆଉ ରୋଷେଇ ହେଇନି। ମୁଁ ଏବେ ଉଠିଲି ଜଷ୍ଟ, ମୁହଁ ଫୁହଁ ଧୋଇକି ବ୍ରସ୍ ଟିକେ କରିକି ଆସିଲି। ତ ଚାଲନ୍ତୁ ରୋଷେଇ କରିବା। ରୋଷେଇ କରିବା କ'ଣ, ବାସନ ଫାସନ ବି ମଜା ହେଇନି। ତ ଚାଲନ୍ତୁ ଫାଷ୍ଟ ବାସନ ମାଜିବା, ତାପରେ ମଟର ବି ଦେଇଥିଲା କାଲି ରାତିରେ, ମୁଁ ତାକୁ କହିଥିଲି, ସେ ଉଠି ପାଇଲାନି ବୋଧେ, ରୋଷେଇ ବି କରିପାରିଲାନି। ତ ସେ ମଟର ତରକାରୀ କରିଦେବା ଆଉ ଭାତ କରିଦେବା। ତ ଚାଲନ୍ତୁ। ପିଆଜ କାଟିକି ଆଖି ପଡ଼ିଲା। ତ ଏଠି ଭାତ ବସେଇ ଦେଇଛି, ଆଉ ଏଠି ପିଆଜ ମସଲା ପାଇଁ ରସୁଣ ଅଦା, ଆଉ ଏଠି ମଟର ଆଳୁ କାଟି କୁଟାକି ସବୁ ରଖିଦେଇଛି। ତ ଚାଲନ୍ତୁ ୟାକୁ ଗ୍ରାଇଣ୍ଡ କରିବା। ଆଉ ଭାତ ହେବାକୁ ବସିଲାଣି, ତ ଭାତ ହେଇସାରିଲା ପରେ କରିବା। ତ ଗାଇଜ୍, ଏବେ ଟାଇମ୍ ହେଲା 1:18, ଆଉ ମୁଁ ଏଠି ସେଠି ଭାତ ବସେଇ ଦେଇକି ଭାତ ହେଇଯାଇଛି। ଆଉ ଏଠି କୁକର୍ରେ କଷି ଦେଇଛି ମଟର ଆଉ ଆଳୁ, କଷିକି ସିଟି ଦେଇ ଦେଇଛି 4ଟା ଖଣ୍ଡେ। ତ ଚାଲନ୍ତୁ ଆମେ ସେତିକି ସମୟ ସେ ତରକାରୀ ହେବା ଭିତରେ ଆମେ ଯାଇ ଗାଧେଇ ପଡ଼ିବା ଟିକେ। ଗାଧେଇକି ଆସିଲା ଭିତରେ ସେଟା ହେଇଯାଇଥିବ, ତ ଡାଇରେକ୍ଟ ଆସିକି ଆରାମସେ ଖାଇବା, ହାଲକା ରେଷ୍ଟ ନେଇକି ଯିବା ଆଜି ଜିମ୍। ଜିମ୍ ଯାଇକି ମାରିବା ବ୍ୟାକ୍ ଆଉ ଟ୍ରାଇସେପ୍। ତ ଇଏ ହେଉଛି ପ୍ଲାନିଂ। ତ ଚାଲନ୍ତୁ ଯିବା ଗାଧେଇବା। ତ ଗାଇଜ୍, ଫ୍ରେଶ୍ ହେଇକି ଆସିକି କାଲି ଆଣିଥିବା ନୂଆ ଡ୍ରେସ୍ ପିନ୍ଧିଦେଇଛି। ତ ଚାଲନ୍ତୁ ଦେଖିବା ତରକାରୀ ହେଲା କି ନାହିଁ, ଆଣିକି ଖାଇବା। ଗୋଟେ ସିଟି ମାରିଛି, ହେଇନି ବୋଧେ, ଆଉ ଦୁଇ ତିନିଟା ମାରୁ ତାପରେ ଖୋଲିଦେବା। ତ ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ତ ଭାଇ, ଦେଖିପାରୁଥିବେ ତରକାରୀ ହବାକୁ ଆସିଲାଣି, ଆଉ ଟିକେ ପାଣି ମରିଯାଉ, ତାପରେ ଖୋଲିଦେବା। ଆଉ ତ ଗାଇଜ୍, ଫାଇନାଲି ଭାତ ଆଉ ମଟର ତରକାରୀ ହେଇଯାଇଛି। ତ ଚାଲନ୍ତୁ ଖାଇଦେବା ଆଉ ହାଲକା ରେଷ୍ଟ ନେଇକି ଯିବା ଜିମ୍। ତ ଚାଲନ୍ତୁ। ତ ଗାଇଜ୍, ଟାଇମ୍ ହେଲା ଏବେ 5ଟା, ମୁଁ ଏବେ ଶୋଇକି ଉଠି ପଡ଼ିଲି। ତ ଚାଲନ୍ତୁ ସାର୍ଟ ପ୍ୟାଣ୍ଟ ପିନ୍ଧିବା, ପିଇବା ଆଉ ଯିବା।
ଦେଖିପାରୁଥିବେ, ବର୍ଷା ତ ଭୟଙ୍କର ଉଠେଇଛି, ପ୍ରଭାବ ନାହିଁ, ଠୋପେ ବର୍ଷା ନାହିଁ। ଯେଉଁ କୁହନ୍ତିନି ଗରଜିଲା ମେଘ ବରଷେ ନାହିଁ, ସେଇଭଳିଆ କଳାହାଣ୍ଡିଆ ପୁରା ଆସିଛି, ଦେଖିଲା ବେଳକୁ ଠୋପେ ବର୍ଷା ନାହିଁ। ତ ଚାଲନ୍ତୁ ଯିବା ଆମେ ଏବେ ବାହାରିକି। ତ ଗାଇଜ୍, ଏବେ ଟାଇମ୍ ହେଲା 8:30 ଆଉ ମୁଁ ଜିମ୍ରୁ ଆସିଲିଣି କେତେ 7:30 ପାଖାପାଖିରୁ। ତ ଦୁଇଟା ସାଙ୍ଗ ମୋର ଫୋନ୍ କରିଥିଲେ, ମାନେ ଆମେ ଡିପ୍ଲୋମାରେ ଥିଲୁ, ମାନେ ଭାଇ ଭଳିଆ ଆମେ କହିବାକୁ ଗଲେ, ଗୋଟେ ରୁମ୍ରେ ଆମେ ରହିଛୁ 2 ବର୍ଷ। ତ ସେମାନେ ଫୋନ୍ କରିଥିଲେ ଯେହେତୁ, ତଥାପି କେତେ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଆମେ ଏବେ କଥା ହେଲୁ। ତ ଏବେ ମୋର ସରିଲା, ସେ ତା ଭିତରେ ମୁଁ ରୋଷେଇ ବି କରିଦେଲି। ମାମା ବି ଫୋନ୍ କଲାଣି କେତେ 5 ଥର ଖଣ୍ଡେ। ତ ଦେଖିପାରୁଥିବେ ଏଠି ଅଣ୍ଡା ଆଉ ସେଠି ଦିନର ମଟର ତରକାରୀ ଅଛି, ଭାତ ବି କରିଦେଇଛି। ତ ଚାଲନ୍ତୁ ଏବେ ଗାଧେଇ ପଡ଼ିବା। ଜିମ୍ରୁ ଆସିକି ମୁଁ ଆଉ ଗାଧେଇନି, ମୁଁ ଗପୁଛି ତ ଗପୁଛି, ଏବେ ସେ ଫୋନ୍ କାଟିଲେ ମୁଁ ବ୍ଲଗ୍ କରୁଛି। ତ ଚାଲନ୍ତୁ ଗାଧା ଗାଧି କରିବା ଆଉ ଖାଇବା, ଖାଇକି ହାଲକା ଟିକେ ରେଷ୍ଟ ନେଇକି ଯିବା ଡ୍ୟୁଟି। ତ ଚାଲନ୍ତୁ, ମାମା ବି ଫୋନ୍ କରୁଛି, ମାମା ଫୋନ୍ ବି ଉଠେଇନି। 5 ଥର 6 ଥର, ଏଇଟାକୁ ମିଶେଇ 6 ଥର ଫୋନ୍ କଲେଣି ସେ, ମୁଁ ଏପର୍ଯ୍ୟନ୍ତ ଉଠେଇନି ତା ଫୋନ୍। ସେ ବହୁତ ଦିନ ପରେ, ବହୁତ ଦିନ କ'ଣ, ମଝିରେ ମଝିରେ ତ ଆମେ କଥା ହଉ। ଏବେ ମଝିରେ କେତେ ଗୋଟେ ମାସ ପରେ ବୋଧେ ଫୋନ୍ କରିଥିଲି ଆଜି, ସେଥିପାଇଁ ଟିକେ ଅଧିକ ସମୟ ମାନେ କଥା ହଉ ହଉ ଟିକେ ଟାଇମ୍ ବଢ଼ିଗଲା। ତ ଚାଲ ଗାଧା ଗାଧି କରିବା ଆଉ ଖାଇବା। ଅଣ୍ଡା ଏଠି କରିଦେଇଛି, ଅଣ୍ଡା କରିଦେଇଛି। ତ ଗାଇଜ୍, ଦେଖିପାରୁଥିବେ ଭାତ, ମଟର ତରକାରୀ ଆଉ ଅଣ୍ଡା ଭଜା ହେଇଯାଇଛି। ତ ଚାଲନ୍ତୁ ଖାଇବା ଆଉ ହାଲକା ଟିକେ ରେଷ୍ଟ ନେଇକି ଯିବା ଡ୍ୟୁଟି। ତ ଚାଲନ୍ତୁ। ତ ଗାଇଜ୍, ଏବେ ଟାଇମ୍ ହେଲା 10ଟା ଆଉ ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ଡ୍ୟୁଟି। ଆଉ ଯେ ଯାହାର କାମ କରିବା, ଆସିବା ସକାଳୁ, ପୁଣି ଆସିକି ଶୋଇବା, ପୁଣି ସେଇ କାମ ରିପିଟ୍। ବେଳେବେଳେ ତ ମୋତେ ଲାଗୁଛି ମାନେ ମୋ ନିଜ ଲାଇଫ୍ଟା ମୋତେ ବୋରିଂ ଲାଗୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।